ରାଜ୍ୟ ପାଇଁ ବଢ଼ିଲା ଟେନସନ୍, ପୁଣି ଆଉ ଏକ ବାତ୍ୟା ସମ୍ଭାବନା। 22 ସୁଦ୍ଧା ବାତ୍ୟା ରୂପ ନେଇପାରେ ସୃଷ୍ଟି ହୋଇଥିବା ଅବପାତ। ଗତିପଥ ହେବ ସ୍ପଷ୍ଟ, କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଅପରାହ୍ନ 4ଟାରେ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। 23ରୁ 25 ଯାଏଁ ହେଡକ୍ୱାର୍ଟରରେ ରହିବେ ସରକାରୀ କର୍ମଚାରୀ। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ହାଇକୋର୍ଟରେ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲା। ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି ନେଇ ରିପୋର୍ଟ ମାଗିଲେ କୋର୍ଟ। 4 ସପ୍ତାହ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ଷ୍ଟେସନ ନିକଟରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ। 1 କୋଟି ଟଙ୍କାର 1 କେଜି 60 ଗ୍ରାମ ଧଳା ଜହର ଜବତ। ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ଗିରଫ ବ୍ୟବସାୟୀଙ୍କ ଘର। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନରେ ପ୍ରାର୍ଥୀ। ରୋଡ୍ ଶୋ ସହ ଘର ଘର ବୁଲି ନେତା ଓ କର୍ମୀ କରୁଛନ୍ତି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ। ନିର୍ବାଚନ ଜିତିବାକୁ ପ୍ରମୁଖ ଦଳମାନଙ୍କର ରଣନୀତି। ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର କ୍ରାସ୍। ପାଇଲଟଙ୍କ ସମେତ 6 ଯାତ୍ରୀଙ୍କ ମୃତ୍ୟୁ। କେଦାରନାଥରୁ 2 କିଲୋମିଟର ଦୂରରେ ଗରୁଡ଼ଚଟିରେ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ କ୍ରାସ୍। ଖରାପ ପାଣିପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।